ସମାଧାନ ଚ୍ୟାନେଲ ମାଧ୍ୟମରେ ଦେଖିବା। ଦେଖନ୍ତୁ, ଆଜି ହରିଚନ୍ଦନପୁର ବ୍ଲକରେ ଯେଉଁ ବିଡ଼ିଓଙ୍କୁ ଦାବିପତ୍ର ଦିଆଯାଇଥିଲା, ଯାହାକି ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ପକ୍ଷରୁ ଦାବିପତ୍ର ଦିଆଯାଇଛି, ସେ ଦାବିପତ୍ର ସମ୍ବନ୍ଧରେ କ'ଣ ଦେଇଛନ୍ତି ଦାବିପତ୍ର, ଆମେ ଟାଙ୍ଗିରିଆପାଳ ସରପଞ୍ଚକୁ ପଚାରି ବୁଝିବା ଯେ ସିଏ ଆଜି ଦାବିପତ୍ର ଦେଇଛନ୍ତି କେଉଁ ସମ୍ବନ୍ଧରେ ଏବଂ ତାଙ୍କର ମନ୍ତବ୍ୟ ରଖିବେ। ସାର୍, ଆପଣ ଆଜି ଯେଉଁ ହରିଚନ୍ଦନପୁର ବିଡ଼ିଓଙ୍କୁ ଯେଉଁ ଦାବିପତ୍ର ଦେଇଛନ୍ତି, ତାହା କ'ଣ ଦାବି ଥିଲା ଆପଣଙ୍କର?
ସର୍ବପ୍ରଥମେ ନମସ୍କାର। ଦାବିପତ୍ର ଥିଲା ଆମର ହୋ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ଏବଂ ଆମ ଓଡ଼ିଶାରେ ଆମ ହୋ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷା ଭାବରେ ମାନ୍ୟତା ଦେବା, ଆଉ ଆମର ଅଙ୍ଗନବାଡ଼ି ମାନଙ୍କରେ କି ଆଉ ଆମର ସ୍କୁଲ ମାନଙ୍କରେ ଯେଉଁଠି 80% ଆମ ଆଦିବାସୀ ହୋ ସମ୍ପ୍ରଦାୟର ଯେଉଁଠି ପାଠ ପଢ଼ୁଛନ୍ତି, ସେଠାରେ ଆଦିବାସୀ ହୋ ସମ୍ପ୍ରଦାୟର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ।